ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ପେଡାଗୋଗି ଉପରେ ଆମେ ଆଲୋଚନା କରୁଛେ। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଶିକ୍ଷାଦାନ ନିମନ୍ତେ ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ଶିକ୍ଷଣ ସମ୍ବଳ ଉପରେ ଆଲୋଚନା କରିବା। ପ୍ରକୃତରେ ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ବିଜ୍ଞାନ ଓ ଇଂରାଜୀ ଆଦି ବିଷୟର ଶିକ୍ଷାଦାନକୁ ଅଧିକ ସହଜ, ଅତ୍ୟନ୍ତ ଆକର୍ଷଣୀୟ, ଅତୀବ ମନୋମୁଗ୍ଧକର ଓ ଅଧିକ ଫଳପ୍ରସୂ କରିବା ନିମନ୍ତେ ପ୍ରଥମେ ଶିକ୍ଷାଦାନର ଲକ୍ଷ୍ୟ ତଥା ଉଦ୍ଦେଶ୍ୟ, ଶିକ୍ଷାଦାନ ପଦ୍ଧତି, ବର୍ଣ୍ଣନା ତଥା ଉପସ୍ଥାପନା ଶୈଳୀ ଓ ଆବଶ୍ୟକୀୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରାଯାଇ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରାଯିବା ଉଚିତ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଶ୍ରେଣୀଗୃହରେ ଶିକ୍ଷାଦାନ ସମୟରେ ଶିକ୍ଷକମାନଙ୍କ ଦ୍ୱାରା ପ୍ରଯୁଜ୍ୟ ତଥା ଉପଯୁକ୍ତ ଶିକ୍ଷାଦାନ ଶିକ୍ଷଣ ଉପକରଣର ବ୍ୟବହାର ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବା ଆବଶ୍ୟକ। କାରଣ ଶିକ୍ଷାଦାନ ସମୟରେ ଆବଶ୍ୟକୀୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ପାଠ ଉପକରଣର ବ୍ୟବହାର ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ପାଠ୍ୟପ୍ରସଙ୍ଗ ଶିକ୍ଷାଲାଭ ପ୍ରତି ଯଥେଷ୍ଟ ଆଗ୍ରହ ଓ ଉଦ୍ଦୀପନା ସୃଷ୍ଟି ହୋଇଥାଏ। ଏଥିସହିତ ଶିକ୍ଷାଦାନ ଶିକ୍ଷଣ ଉପକରଣର ସଦୁପଯୋଗ ମଧ୍ୟ ଶିକ୍ଷାର୍ଥୀମାନଙ୍କ ମନରେ ପାଠ୍ୟପ୍ରସଙ୍ଗ ପ୍ରତି ସ୍ପଷ୍ଟ ଓ ସକାରାତ୍ମକ ଧାରଣା ଜନ୍ମାଇଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ୍ୟପ୍ରସଙ୍ଗକୁ ଭଲ ଭାବେ ବୁଝିବା ସହିତ ସହଜରେ ମନେ ରଖିବାକୁ ସମର୍ଥ ହୋଇଥାନ୍ତି, ଯଦ୍ୱାରା ଶିକ୍ଷଣ ସ୍ଥାୟୀ ହୋଇଥାଏ ବୋଲି କୁହାଯାଇପାରେ। ଏହି ଦୃଷ୍ଟିକୋଣରୁ ଶିକ୍ଷକମାନେ ସଦାସର୍ବଦା ଶିକ୍ଷାଦାନକୁ ଆଗ୍ରହ ଉଦ୍ଦୀପକ, ସ୍ପଷ୍ଟ, ସହଜ, ସରଳ, ବୋଧଗମ୍ୟ, ଚିତ୍ତାକର୍ଷକ, ଜୀବନ୍ତ ଓ ସଫଳ କରିବା ନିମନ୍ତେ ଶିକ୍ଷାଦାନ ଶିକ୍ଷଣ ଉପକରଣର ବ୍ୟବହାର କ୍ଷେତ୍ରରେ ଯଥେଷ୍ଟ ଯତ୍ନବାନ ହେବା ଉଚିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଦେଖିବା ଯେ ଶିକ୍ଷାଦାନ ଶିକ୍ଷଣ ଉପକରଣ। ଏକଥା ସତ୍ୟ ଯେ ସଫଳ ଶିକ୍ଷାଦାନ ନିମନ୍ତେ ଉପଯୁକ୍ତ ଶିକ୍ଷାଦାନ ଶିକ୍ଷଣ ଉପକରଣର ଆବଶ୍ୟକତାକୁ ବହୁ ଭାବେ ଉପଲବ୍ଧି କରାଯାଏ। ଏହି ଦୃଷ୍ଟିକୋଣରୁ ଶିକ୍ଷକମାନେ ଶିକ୍ଷାଦାନ କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ପ୍ରକାରର ଶିକ୍ଷାଦାନ ଶିକ୍ଷଣ ଉପକରଣ ସମ୍ପର୍କରେ ଜାଣିବା ଏକାନ୍ତ ଜରୁରୀ ଅଟେ, ଯାହା ସମ୍ପର୍କରେ ଆମେ ଏଠାରେ ଆଲୋଚନା କରିବା। ଶିକ୍ଷାଦାନ ଶିକ୍ଷଣ ଉପକରଣର ପ୍ରକାରଭେଦ। ସାଧାରଣ ଭାବେ ସୁବିଧା ଦୃଷ୍ଟିରୁ ଶିକ୍ଷାଦାନ ସହ ସମ୍ପୃକ୍ତ ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ପାଠ ଉପକରଣକୁ ଯେଉଁ କେତେକ ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା: ମୁଦ୍ରିତ ଉପକରଣ। ସାଧାରଣତଃ ମୁଦ୍ରିତ ଉପକରଣ ଗୁଡ଼ିକ ଛପା ଅକ୍ଷର ପ୍ରଧାନ ଉପକରଣ ଅଟେ। ଏହି ଉପକରଣ ସହାୟକ ପୁସ୍ତକ, ପତ୍ର, ପତ୍ରିକା ଓ ସମ୍ବାଦପତ୍ର ଆଦିକୁ ଅନ୍ତର୍ଭୁକ୍ତ କରେ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ପତ୍ରିକା ବା ସମ୍ବାଦପତ୍ର କେଉଁ ପ୍ରକାରର ଶିକ୍ଷଣ ଉପକରଣ ନା ମୁଦ୍ରିତ ଶିକ୍ଷଣ ଉପକରଣ। ଶ୍ରାବ୍ୟ ଉପକରଣ। ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷାଦାନ ଶିକ୍ଷଣ ଉପକରଣ ମାଧ୍ୟମରେ କେବଳ ଶୁଣିପାରନ୍ତି ମାତ୍ର ଦେଖିପାରନ୍ତି ନାହିଁ, ତାହାକୁ ଶ୍ରାବ୍ୟ ଉପକରଣ କୁହାଯାଏ। ସାଧାରଣତଃ ରେଡ଼ିଓ, ଗ୍ରାମଫୋନ୍ ଓ ଟେପ୍ ରେକର୍ଡ଼ର ଇତ୍ୟାଦି ଶ୍ରାବ୍ୟ ଉପକରଣର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ତାପରେ ଆସିବ ଦୃଶ୍ୟ ଉପକରଣ। ସାଧାରଣତଃ ଶିକ୍ଷାର୍ଥୀମାନେ ଯେଉଁ ଶିକ୍ଷାଦାନ ଶିକ୍ଷଣ ଉପକରଣ ମାଧ୍ୟମରେ କେବଳ ଦେଖିପାରନ୍ତି ମାତ୍ର ଶୁଣିପାରନ୍ତି ନାହିଁ, ତାକୁ ଦୃଶ୍ୟ ଉପକରଣ କୁହାଯାଏ। ଯେମିତି ଆମର ବ୍ଲାକ୍ ବୋର୍ଡ଼ ଆସିବ, ଫ୍ଲାନେଲ୍ ବୋର୍ଡ଼, ସମ୍ବାଦ ପରିବେଷଣ ପଟ୍ଟା ଯେଉଁଟା ବୁଲେଟିନ୍ ବୋର୍ଡ଼, ମଡ଼େଲ, ତାପରେ ଡିସପ୍ଲେ ଏସବୁକୁ ଅନ୍ତର୍ଭୁକ୍ତ ଆମେ କରିପାରିବା। ଏପରିକି ଏହା ଫଟୋଗ୍ରାଫି, ଚାର୍ଟ, ପ୍ରାଚୀର ପତ୍ର ଯେଉଁଟା ପୋଷ୍ଟର, ରେଖାଚିତ୍ର, ଗ୍ରାଫ, ମାନଚିତ୍ର, ତାପରେ ଏସବୁକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। ଏଥିସହିତ ସ୍ଲାଇଡ଼, ଚଳଚ୍ଚିତ୍ର ଖଣ୍ଡ, ପ୍ରୋଜେକ୍ଟର ଭଳି ଚିତ୍ରଣ ଉପକରଣ ଗୁଡ଼ିକୁ ଦୃଶ୍ୟ ଉପକରଣର ମାନ୍ୟତା ଲାଭ କରିଅଛି। ପରୀକ୍ଷାରେ ପ୍ରଶ୍ନ ଆସିପାରେ, କେଉଁଟା ମୁଦ୍ରିତ ଉପକରଣ, କେଉଁଟା ଶ୍ରାବ୍ୟ ଉପକରଣ, କେଉଁଟା ଦୃଶ୍ୟ ଉପକରଣ। ଶ୍ରାବ୍ୟ ଉପକରଣକୁ ଆମେ ଖାଲି ଶୁଣିପାରିବା, ଦେଖିପାରିବା ନାହିଁ। ସେହିପରି ଦୃଶ୍ୟ ଉପକରଣକୁ ଆମେ ଖାଲି ଦେଖିପାରିବା, ଶୁଣିପାରିବା ନାହିଁ। ତାପରେ ଶ୍ରାବ୍ୟ ଦୃଶ୍ୟ ଉପକରଣ। ଶ୍ରାବ୍ୟ ଦୃଶ୍ୟ ଉପକରଣ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଉଭୟ ଦେଖିପାରନ୍ତି ଓ ଶୁଣିପାରନ୍ତି। ଏହି ଉପକରଣ ହେଲା ଟେଲିଭିଜନ, ଚଳଚ୍ଚିତ୍ର ଏବଂ କଣ୍ଢେଇ ନାଚକୁ ଅନ୍ତର୍ଭୁକ୍ତ କରିଥାଏ। ତାପରେ ଆସିବ କ୍ରିୟାତ୍ମକ ଉପକରଣ।
ସାଧାରଣତଃ କ୍ରିୟାଶୀଳ ଉପକରଣ ଶିକ୍ଷାର୍ଥୀମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ଗୁରୁତ୍ୱ ଦେବା ସହିତ ଏହା ସେମାନଙ୍କୁ କ୍ରିୟାଶୀଳ କରାଇଥାଏ। ଏହାଦ୍ୱାରା ବାସ୍ତବ ବା ପ୍ରତ୍ୟକ୍ଷ ଅଭିଜ୍ଞତା ଅର୍ଜନ ସମ୍ଭବ ହୋଇଥାଏ। ଏହା ଶୈକ୍ଷିକ ପରିଭ୍ରମଣ, ଏଜୁକେସନାଲ୍ ଟୁର୍, ପରିଭ୍ରମଣ, ଯାଦୁଘର, ନମୁନା ସଂଗ୍ରହ, ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ, ବିଜ୍ଞାନ ମେଳା, ନାଟକ ଅଭିନୟ ଇତ୍ୟାଦିକୁ ପରିସରଭୁକ୍ତ କରିଥାଏ। ତ କ୍ରିୟାତ୍ମକ ଉପକରଣରେ ଶିକ୍ଷାର୍ଥୀ କ'ଣ ହୁଏ ନା ନିଜେ ସକ୍ରିୟ ଅଂଶଗ୍ରହଣ କରିଥାଏ। ତାପରେ ଆସିଯିବ କାମଚଳା ପାଠ ଉପକରଣ। ସାଧାରଣତଃ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ସମସ୍ତ ବିଷୟ ଶିକ୍ଷାଦାନର ସଫଳ ରୂପାୟନ ନିମନ୍ତେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଜଟିଳ ଯନ୍ତ୍ରପାତି ଓ ମୂଲ୍ୟାୟନ ଶିକ୍ଷାଦାନ ଶିକ୍ଷଣ ଉପକରଣ ଗୁଡ଼ିକୁ ବ୍ୟବହାର କରାଯାଇପାରେ। ପରନ୍ତୁ ଏହାକୁ ସଂଗ୍ରହ କରିବା ଏବଂ ଖରିଦି କରିବା ବ୍ୟୟ ସାପେକ୍ଷ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହାୟତାରେ ସହଜରେ ଓ ସ୍ୱଳ୍ପ ମୂଲ୍ୟରେ ମିଳୁଥିବା ଜିନିଷପତ୍ରକୁ ବ୍ୟବହାର କରି କାମଚଳା ଶିକ୍ଷାଦାନ ଶିକ୍ଷଣ ଉପକରଣକୁ ପ୍ରସ୍ତୁତ କରିପାରିବେ। ସାଧାରଣତଃ କାମଚଳା ଶିକ୍ଷାଦାନ ଶିକ୍ଷଣ ଉପକରଣ ଗୁଡ଼ିକ ହେଉଛି ଜ୍ୟାମିତିକ ଚିତ୍ର, ମାପ ସମ୍ବନ୍ଧୀୟ ଶିକ୍ଷାଦାନ ଶିକ୍ଷଣ ଉପକରଣ, କାର୍ଡ଼ବୋର୍ଡ଼ରେ ପ୍ରସ୍ତୁତ ଚିତ୍ର ଓ ମଡ଼େଲ। ଏଇ ଉଦାହରଣ ଗୁଡ଼ିକୁ ଆମେ ଭଲ ଭାବରେ ଦେଖିବାକୁ ପଡ଼ିବ। କେଉଁଟା ମୁଦ୍ରିତ ଉପକରଣ, ଶ୍ରାବ୍ୟ ଉପକରଣ, ଦୃଶ୍ୟ ଉପକରଣ, ଶ୍ରାବ୍ୟ ଦୃଶ୍ୟ ଉପକରଣ, କ୍ରିୟାତ୍ମକ ଉପକରଣ ଏବଂ କାମଚଳା ଉପକରଣ। ଏହାପରେ ଆମେ ଦେଖିବା କେତେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଦାନ ଶିକ୍ଷଣ ଉପକରଣକୁ ଆମେ ଆଲୋଚନା କରିବା। ନା ଶିକ୍ଷାଦାନକୁ ସରସ, ସୁନ୍ଦର, ଜୀବନ୍ତ, ମନୋମୁଗ୍ଧକର, ଫଳପ୍ରସୂ ଓ ଦୀର୍ଘସ୍ଥାୟୀ କରିବା ନିମନ୍ତେ ଶିକ୍ଷକମାନେ ବିଭିନ୍ନ ପ୍ରକାରର ଆବଶ୍ୟକ ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ପାଠ ଉପକରଣ ଗୁଡ଼ିକୁ ବ୍ୟବହାର କରିଥାନ୍ତି। ତନ୍ମଧ୍ୟରୁ ଏଠାରେ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଦାନ ଶିକ୍ଷଣ ଉପକରଣ ଉପରେ ଆଲୋକପାତ କରାଗଲା, ସେଗୁଡ଼ିକ ହେଲା, ପ୍ରଥମେ ହେଲା ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ଆମର ଗୋଟେ ଶିକ୍ଷଣ ଉପକରଣ। ବାସ୍ତବରେ ଅନ୍ୟାନ୍ୟ ବିଷୟ ପରି ମାତୃଭାଷା ଓଡ଼ିଆ ବିଷୟର ଶିକ୍ଷାଦାନ କ୍ଷେତ୍ରରେ ଢେର ବର୍ଷ ହେଲା ପାଠ୍ୟପୁସ୍ତକ ଏକ ମହତ୍ତ୍ୱପୂର୍ଣ୍ଣ ମୁଦ୍ରିତ ଶିକ୍ଷାଦାନ ଶିକ୍ଷଣ ଉପକରଣର ମାନ୍ୟତା ଲାଭ କରିଆସିଛି। ପ୍ରାଚୀନ କାଳରେ ଶିକ୍ଷକମାନେ ପାଠ୍ୟ ବିଷୟଗୁଡ଼ିକୁ ମନରୁ ପଢ଼ାଉଥିଲେ, ଯଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ବିଷୟରେ ଜ୍ଞାନ ଲାଭ କରିବାରେ ସୌଭାଗ୍ୟ ଅର୍ଜନ କରୁଥିଲେ। ପରନ୍ତୁ ସମୟକ୍ରମେ ମନୁଷ୍ୟ ଯେତେବେଳେ କାଗଜ, କାଳି ଓ ଛାପଖାନା ଭଳି ଉଦ୍ଭାବନ ଗୁଡ଼ିକୁ ଆଲୋକକୁ ଆଣିପାରିଲା, ସେତେବେଳେ ସେ ପୁସ୍ତକ ଭଳି ଏକ ବହୁମୂଲ୍ୟ ମୁଦ୍ରିତ ଶିକ୍ଷାଦାନ ଶିକ୍ଷଣ ଉପକରଣକୁ ସୃଷ୍ଟି କଲା। ତତ୍କାଳୀନ ସମୟରୁ ଏଯାବତ୍ ପାଠ୍ୟପୁସ୍ତକର ଆଦୃତି ଯଥେଷ୍ଟ ଭାବେ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପାଠ୍ୟପୁସ୍ତକର ଉଦ୍ଦେଶ୍ୟ କ'ଣ ନା ଏହା ଅଧ୍ୟୟନ ଦ୍ୱାରା ପାଠ୍ୟ ବିଷୟ ସମ୍ବନ୍ଧୀୟ ଜ୍ଞାନ, ଏହା ଅଧ୍ୟୟନ ଦ୍ୱାରା ପାଠ୍ୟ ବିଷୟ ସମ୍ବନ୍ଧୀୟ ଜ୍ଞାନ ଓ ଧାରଣା ପ୍ରଦାନ କରିବା, ପାଠ୍ୟ ବିଷୟ ସମ୍ପର୍କିତ ଧାରଣା ଓ ତଥ୍ୟ ସମୂହକୁ ଗୋଟିଏ ପୁସ୍ତକ ମଧ୍ୟରେ ଏକାଠି ନିର୍ଭୁଲ ଭାବରେ ଉପସ୍ଥାପନା କରିବା, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଗଣନା, ପରିମାପ, ପରିସଂଖ୍ୟାନ, ଅର୍ଥନୀତି, ସାମାଜିକ ନୀତି, ରାଜନୀତି, ସଭ୍ୟତା ଆଦି ବିଷୟରେ ସୂଚେଇ ଦେବା, ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କର ମାନସିକ ଓ ବୌଦ୍ଧିକ ବିକାଶ ଘଟାଇବା। ତାପରେ ସେ ଶିକ୍ଷାର୍ଥୀମାନଙ୍କୁ ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ଚିତ୍ର ଗୁଡ଼ିକ ଦ୍ୱାରା ଶିକ୍ଷାଲାଭ ପ୍ରତି ଆକୃଷ୍ଟ କରିବା, ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକ ଚିନ୍ତା, ଚେତନା, ନୀତି, ନିୟମ, ସୂତ୍ର, ଆଦର୍ଶ, ବ୍ୟବହାରିକ ତଥା ମୂଲ୍ୟବୋଧ ଶିକ୍ଷା ପ୍ରଦାନରେ ସାହାଯ୍ୟ କରିବା, ଶିକ୍ଷାର୍ଥୀମାନଙ୍କୁ ପାଠ୍ୟ ବିଷୟ ସମ୍ପର୍କିତ ଜ୍ଞାନ ଲାଭ, ପଠନର ଆନନ୍ଦ ଲାଭ, ଦତ୍ତ କାର୍ଯ୍ୟର ସମ୍ପାଦନା ଓ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ଭଳି କାର୍ଯ୍ୟରେ ସହାୟକ ହେବା, ଶିକ୍ଷାର୍ଥୀମାନଙ୍କୁ ପାଠ୍ୟପୁସ୍ତକ ଭଳି ଆପଣାର ସାଥୀଟିଏ ସହ ପରିଚିତ କରାଇବା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ସୃଜନୀ ଶକ୍ତି ଓ ଅନ୍ତର୍ନିହିତ ଶକ୍ତି ସତ୍ତାର ବିକାଶ ଘଟାଇବା, ପୃଥିବୀର ଅସଂଖ୍ୟ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷାବିତ୍, ଗବେଷକ ଓ ଜ୍ଞାନୀଜନମାନଙ୍କୁ ଏକ ସର୍ବୋତ୍କୃଷ୍ଟ ଗଣମାଧ୍ୟମ ଭଳି ଅଶେଷ ଜ୍ଞାନ, ଅସୀମ କୌଶଳ ଓ ସଠିକ୍ ତଥ୍ୟ ପ୍ରଦାନ କରିବା। ପାଠ୍ୟପୁସ୍ତକର ବ୍ୟବହାର କିପରି କରାଯାଏ ନା ପାଠ୍ୟପୁସ୍ତକକୁ ଠିକ୍ ଭାବେ ଧରିବା, ଯଥାସ୍ଥାନରେ ରଖି ପଢ଼ିବା, ଏଣେ ତେଣେ ନ ପକାଇବା ଏବଂ ପଢ଼ିବା ପରେ ଯଥାସ୍ଥାନରେ ସଜାଇ ରଖିବା ଉଚିତ। ପାଠ୍ୟପୁସ୍ତକକୁ ସମୟ ସାରଣୀ ଅନୁଯାୟୀ ବ୍ୟାଗରେ ସଯତ୍ନେ ବିଦ୍ୟାଳୟକୁ ନେବା ଆବଶ୍ୟକ। ବ୍ୟକ୍ତିଗତ ପାଠ୍ୟପୁସ୍ତକରେ ନିଜର ନାମ ଗୋଲ ଗୋଲ ଅକ୍ଷରରେ ଲେଖିବା ଉଚିତ। ପାଠ୍ୟପୁସ୍ତକକୁ କୌଣସି ପାଣି ଜକୁଥିବା ଗୃହ ତଥା ସ୍ଥାନରେ ରଖିବା ଆଦୌ ସ୍ପୃହଣୀୟ ନୁହେଁ। ବ୍ୟକ୍ତିଗତ ପୁସ୍ତକ ହେଉ ବା ପୁସ୍ତକାଗାରରୁ ଉଦ୍ଧାର କରାଯାଇଥିବା ପୁସ୍ତକ ହେଉ, ଏଥିରେ ଅଯଥା ଗାର ପକାଇବା ବା କାଳିରେ ଚିହ୍ନ ଦେବା ତଥା ଚିତ୍ର କରିବା ଭଳି କାର୍ଯ୍ୟ କରିବା ଆଦୌ ଠିକ୍ ନୁହେଁ। ଏବେ ଦେଖିବା ଆମେ ରେଡ଼ିଓ। ସାମ୍ପ୍ରତିକ ସମୟରେ ଶିକ୍ଷା କ୍ଷେତ୍ରରେ ସୁନାମଧନ୍ୟ ବୈଜ୍ଞାନିକ ମାର୍କୋନିଙ୍କ ଦ୍ୱାରା ଉଦ୍ଭାବିତ ରେଡ଼ିଓ ବା ବେତାର ଯନ୍ତ୍ର ଏକ ଶକ୍ତିଶାଳୀ ଶ୍ରାବ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଳମ୍ବରେ ହେଲେ ମଧ୍ୟ ଭାରତରେ 1927 ମସିହା ଜୁଲାଇ 23 ତାରିଖରୁ ରେଡ଼ିଓ ତା'ର ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ପ୍ରଥମରେ ଏହା ସମ୍ବାଦ ପରିବେଷଣ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଗୁରୁତ୍ୱ ପ୍ରଦାନ କରିଥିଲା। ପରବର୍ତ୍ତୀ ସମୟରେ ରେଡ଼ିଓ ବିଭିନ୍ନ ପାଠ୍ୟ ବିଷୟ ସମ୍ପର୍କିତ ଚର୍ଚ୍ଚା ତଥା ଆଲୋଚନା କ୍ଷେତ୍ରରେ ଏକ ବଳିଷ୍ଠ ମାଧ୍ୟମ ଭାବେ କାର୍ଯ୍ୟ କରିଆସୁଛି। ଏହା ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁସାରେ ବିଭିନ୍ନ ବିଷୟର ଅଭିଜ୍ଞ ଶିକ୍ଷକ ତଥା ବିଶାରଦମାନେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବିଦ୍ୟାଳୟ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି। ପ୍ରଥମେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପାଠ୍ୟ ପ୍ରସଙ୍ଗ ଉପରେ ଧାରଣା ଦେଇଥାନ୍ତି। ଏହାପରେ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ପ୍ରସଙ୍ଗଟିକେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଏ। ଯଦି ଶିକ୍ଷାର୍ଥୀମାନଙ୍କ ମନରେ ପାଠ୍ୟପ୍ରସଙ୍ଗ ସମ୍ବନ୍ଧୀୟ କୌଣସି ସନ୍ଦେହ ଜାତ ହୁଏ, ତାହେଲେ ତାକୁ ପରବର୍ତ୍ତୀ ଆଲୋଚନା ପର୍ଯ୍ୟାୟରେ ଦୂର କରାଯିବାର ବ୍ୟବସ୍ଥା କରାଯାଇଥାଏ। ତ ପାଠ୍ୟପୁସ୍ତକ ଗଲା, ରେଡ଼ିଓ ଗଲା, ଏବେ ଆମେ ଦେଖିବା ଟେପ୍ ରେକର୍ଡ଼ର। ବିଭିନ୍ନ ପାଠ୍ୟ ବିଷୟ ଶିକ୍ଷାଦାନ କ୍ଷେତ୍ରରେ ବ୍ୟବହୃତ ଶ୍ରାବ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ଗୁଡ଼ିକ ମଧ୍ୟରେ ଟେପ୍ ରେକର୍ଡ଼ର ବା ଭାଷା ଲିପିବଦ୍ଧକରଣ ଯନ୍ତ୍ର ଅନ୍ୟତମ ଅଟେ। ଏହି ଯନ୍ତ୍ରରେ ଏକ ସ୍ୱତନ୍ତ୍ର ପତଳା ଫିତା ବ୍ୟବହୃତ ହୋଇଥାଏ। ଏହି ଫିତାରେ ବିଭିନ୍ନ ପ୍ରକାର ଶବ୍ଦ, ବକ୍ତୃତା, ଗୀତ, ସଙ୍ଗୀତ, ଆଲୋଚନା ଓ ଶିକ୍ଷାଦାନ ଇତ୍ୟାଦିକୁ ବୈଜ୍ଞାନିକ ପଦ୍ଧତିରେ ଲିପିବଦ୍ଧ କରାଯାଇଥାଏ। ଏହି ଯନ୍ତ୍ରକୁ ବ୍ୟବହାର କରିବା ଦ୍ୱାରା ଫିତାରେ ଲିପିବଦ୍ଧ ଶବ୍ଦ, ବକ୍ତୃତା ଓ ବିଭିନ୍ନ ବିଷୟ ଶିକ୍ଷା ସମ୍ବନ୍ଧୀୟ ଗୀତ ତଥା ଆଲୋଚନା ଆଦି ବାଜିଥାଏ। ଏହାକୁ ଶିକ୍ଷାର୍ଥୀମାନେ ମନ ଦେଇ ଶୁଣିବା ଦ୍ୱାରା ବିଭିନ୍ନ ବିଷୟ ସମ୍ପର୍କିତ ପାଠ୍ୟ ବିଷୟକୁ ସହଜରେ ମନେ ରଖିପାରନ୍ତି, ଯାହାକି ଏକାନ୍ତ କାମ୍ୟ ଅଟେ। ଏବେ ଆସିବ କଳାପଟା। ବିଭିନ୍ନ ବିଷୟ ଶିକ୍ଷାଦାନ କ୍ଷେତ୍ରରେ ବ୍ୟବହୃତ ଦୃଶ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ପାଠ ଉପକରଣ ମଧ୍ୟରେ କଳାପଟା ବା ଚକବୋର୍ଡ଼ ଅନ୍ୟତମ। ଅତୀତରୁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ଶିକ୍ଷାଦାନ ନିମନ୍ତେ ଏହାର ବହୁଳ ବ୍ୟବହାର କରିଥାନ୍ତି। କଳାପଟାର ଉପରିଭାଗ ସମତଳ ଓ କଳା ରଙ୍ଗର ହୋଇଥାଏ। ଶିକ୍ଷକମାନେ ଏହି ସମତଳ ଅଂଶରେ ଧଳା ଚକ୍ ଖଡ଼ିରେ ମୁଖ୍ୟ ଶବ୍ଦ, ମୁଖ୍ୟ ଧାରଣା, ଆବଶ୍ୟକ ପାଠ୍ୟ ବିଷୟବସ୍ତୁର ସାରାଂଶ, ଚିତ୍ର ଓ ବିଭିନ୍ନ ତାଲିକା ସମ୍ବନ୍ଧୀୟ ପାଠ, ଆବଶ୍ୟକ କ୍ଷେତ୍ରରେ ପ୍ରଶ୍ନ ତଥା ପ୍ରଶ୍ନୋତ୍ତର, ଗାଣିତିକ ସମସ୍ୟାର ସମାଧାନ ସମ୍ବନ୍ଧୀୟ ଲେଖା ଇତ୍ୟାଦିକୁ ବଡ଼ ବଡ଼ ଅକ୍ଷରରେ ସ୍ପଷ୍ଟ ଭାବରେ ଲେଖିଥାନ୍ତି। ଏହାଦ୍ୱାରା ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ପାଠ୍ୟ ବିଷୟବସ୍ତୁ ସମ୍ବନ୍ଧୀୟ ସମସ୍ତ ସୂଚନା ସହଜରେ ପଢ଼ିପାରିବା ସହିତ ଆବଶ୍ୟକ ସ୍ଥଳେ ଲେଖିବା ନିମନ୍ତେ ସମର୍ଥ ହୋଇଥାନ୍ତି। ଶିକ୍ଷକମାନେ ଶ୍ରେଣୀକକ୍ଷରେ ବିଭିନ୍ନ ବିଷୟ ଶିକ୍ଷାଦାନ ନିମନ୍ତେ ଊଣା ଅଧିକ କଳାପଟାର ବ୍ୟବହାର କରୁଥିବା ଦୃଷ୍ଟିକୋଣରୁ ଏହି ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ପାଠ ଉପକରଣଟି ଶିକ୍ଷକମାନଙ୍କର ଏକ ପ୍ରିୟ ସହଚର ଭାବେ ବିବେଚିତ ହୋଇଆସୁଛି। କଳାପଟାକୁ ମୁଖ୍ୟତଃ ସ୍ଥାୟୀ କାନ୍ଥ କଳାପଟା, ଝୁଲା କଳାପଟା ଏବଂ ଘୂର୍ଣ୍ଣନ କଳାପଟା ଭଳି ତିନିଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ଏଥିମଧ୍ୟରୁ ଘୂର୍ଣ୍ଣନ କଳାପଟାରେ ଅଧିକ ଲେଖିବା ସ୍ଥାନ ସୁଯୋଗ ରହୁଥିବାରୁ ଏହି କଳାପଟାଟି ଅନ୍ୟ କଳାପଟା ଗୁଡ଼ିକ ତୁଳନାରେ ଅଧିକ ଉପଯୋଗୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାର୍ଟ, ରେଖାଚିତ୍ର, ଆଦର୍ଶ ଚିତ୍ର ଓ ନକ୍ସା। ବିଭିନ୍ନ ବିଷୟ ଶିକ୍ଷାଦାନକୁ ସରଳ, ସହଜ, ସ୍ପଷ୍ଟ, ଚିତ୍ତାକର୍ଷକ, ବୋଧଗମ୍ୟ ଓ ଫଳପ୍ରସୂ କରିବା ନିମନ୍ତେ ଶିକ୍ଷକ ଚାର୍ଟ, ରେଖାଚିତ୍ର, ଆଦର୍ଶ ଚିତ୍ର ଓ ନକ୍ସା ଭଳି କେତେକ ଦୃଶ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ପାଠ ଉପକରଣର ଆଶ୍ରୟ ନେଇଥାନ୍ତି। କାରଣ ଶ୍ରେଣୀକକ୍ଷରେ ଅଧିକାଂଶ ବାସ୍ତବ ପଦାର୍ଥ, ଘଟଣା, ପରିସ୍ଥିତି ତଥା କାର୍ଯ୍ୟକଳାପକୁ ଦର୍ଶାଇବା ସମ୍ଭବ ହୋଇନଥାଏ। ଏପରିକି ଏହାଦ୍ୱାରା ମଧ୍ୟ ଶିକ୍ଷାର୍ଥୀମାନଙ୍କର ବୋଧଶକ୍ତି, ଚିନ୍ତାଶକ୍ତି, କଳ୍ପନା ଶକ୍ତି ଓ ସୃଜନ ଶକ୍ତିର ବିକାଶ ଘଟିଥାଏ। ଏହି ସମସ୍ତ ଚିତ୍ରଗୁଡ଼ିକୁ ଦେଖି ଶିକ୍ଷାର୍ଥୀମାନେ ତତ୍ସମ୍ବନ୍ଧୀୟ ସ୍ଥୂଳ ଧାରଣା ଆଣିଥାନ୍ତି। ଉଦାହରଣ ସ୍ୱରୂପ, ଯେପରିକି ଜ୍ୟାମିତି ଶିକ୍ଷାଦାନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ତ୍ରିଭୁଜର ଚିତ୍ର ଶିକ୍ଷକ ପ୍ରଦର୍ଶନ କଲେ ଏହା ଶିକ୍ଷାର୍ଥୀମାନଙ୍କୁ ତ୍ରିଭୁଜ ସମ୍ପର୍କରେ ଯଥେଷ୍ଟ ସ୍ପଷ୍ଟ ଧାରଣା ପ୍ରଦାନ କରିଥାଏ। ଠିକ୍ ଏହିପରି ଚାର୍ଟ, ରେଖାଚିତ୍ର, ନକ୍ସା ଆଦି ଦୃଶ୍ୟ ଉପକରଣମାନେ ଶିକ୍ଷକଙ୍କୁ ବିଭିନ୍ନ ବିଷୟ ଶିକ୍ଷାଦାନରେ ଯଥେଷ୍ଟ ସହାୟତା କରିଥାଏ। ପ୍ରତିରୂପ। ବିଭିନ୍ନ ବିଷୟର ଶିକ୍ଷାଦାନକୁ ସରସ, ସୁନ୍ଦର, ଚିତ୍ତାକର୍ଷକ ଓ ଜୀବନ୍ତ କରିବା ନିମନ୍ତେ ଶିକ୍ଷକ ଆବଶ୍ୟକ ସ୍ଥଳେ ପ୍ରୟୋଜନୀୟ ପ୍ରତିରୂପ ବା ମଡେଲ ବ୍ୟବହାର କରିଥାନ୍ତି। କୌଣସି ବସ୍ତୁକୁ କ୍ଷୁଦ୍ର ଆକାରରେ ଅଥଚ ପ୍ରକୃତ ବାସ୍ତବ ରୂପେ ପ୍ରଦର୍ଶିତ କରାଇବା ହିଁ ପ୍ରତିରୂପ ଅଟେ। ଏହି ଦୃଶ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ଶିକ୍ଷକ ପ୍ରସ୍ତୁତ କରନ୍ତି, ସଂଗ୍ରହ କରନ୍ତି ବା ବଜାରରୁ କିଣି ଆଣିପାରନ୍ତି। ଏହି ଶିକ୍ଷାଦାନ ଶିକ୍ଷଣ ଉପକରଣ ଗୁଡ଼ିକ ମୁଖ୍ୟତଃ କାଠ, କାର୍ଡ଼ବୋର୍ଡ଼, ପ୍ଲାଷ୍ଟିକ୍ ଓ ମାଟି ଆଦି ପଦାର୍ଥରେ ତିଆରି କରାଯାଇପାରେ। ଉଦାହରଣ ସ୍ୱରୂପ, ଛାତ୍ରଛାତ୍ରୀମାନଙ୍କୁ ବଡ଼ ବଡ଼ ଆୟତଘନାକାର କାଠ ବାକ୍ସ ଦେଖାଇବା ସମ୍ଭବ ହେଉନଥିଲେ ଶିକ୍ଷକ ଏହାର ପ୍ରତିରୂପକୁ ଶ୍ରେଣୀକକ୍ଷରେ ପ୍ରଦର୍ଶନ କରାଇ ସେମାନଙ୍କ ମନରେ ବାକ୍ସ ସମ୍ପର୍କରେ ସ୍ଥୂଳ ଧାରଣା ସୃଷ୍ଟି କରିପାରିବେ।
ଆସିବ ଟେଲିଭିଜନ। ସାମ୍ପ୍ରତିକ ସମୟରେ ଶିକ୍ଷାଦାନ କ୍ଷେତ୍ରରେ ଏକ ସଫଳ ଶ୍ରାବ୍ୟ ଦୃଶ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ଭାବେ ଜନ୍ ଲୋଗି ବେୟର୍ଡ଼ଙ୍କ ଦ୍ୱାରା ଉଦ୍ଭାବିତ ଟେଲିଭିଜନ ବା ଦୂରଦର୍ଶନ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ୍ୟପ୍ରସଙ୍ଗ ଉପରେ ଉଭୟ ଶୁଣିବା ଓ ଦେଖିବାର ସୁଯୋଗ ପାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଅଭିଜ୍ଞ ଶିକ୍ଷକ ତଥା ବିଷୟ ବିଶାରଦମାନେ ନିର୍ଦ୍ଦିଷ୍ଟ ପାଠ୍ୟପ୍ରସଙ୍ଗ ଉପରେ ଶିକ୍ଷାଦାନ, ବକ୍ତୃତା ପ୍ରଦାନ, ଗୀତ ମାଧ୍ୟମରେ ଶିକ୍ଷାଦାନ, ଗାଣିତିକ ସମସ୍ୟାର ସମାଧାନ ତଥା ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା ଭଳି ବିଭିନ୍ନ କାର୍ଯ୍ୟକ୍ରମର ଉପସ୍ଥାପନା କରିଥାନ୍ତି। ଏହି କାର୍ଯ୍ୟକ୍ରମକୁ କ୍ୟାମେରା ତଥା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ମାଧ୍ୟମରେ ଷ୍ଟୁଡ଼ିଓରେ ପୂର୍ବରୁ ଲିପିବଦ୍ଧ କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିନ ଓ ସମୟ ସ୍ଥିର କରାଯାଇ ପ୍ରସାରଣ କରାଯିବାର ବ୍ୟବସ୍ଥା କରାଯାଇଥାଏ। ଅଧୁନା ଅନ୍ୟାନ୍ୟ ବିକାଶଶୀଳ ରାଷ୍ଟ୍ର ପରି ଆମ ଦେଶର ଟେଲିଭିଜନ ମାଧ୍ୟମରେ ବିଭିନ୍ନ ବିଷୟ ଶିକ୍ଷାଦାନକୁ ବେଶ ଗୁରୁତ୍ୱ ପ୍ରଦାନ କରାଯାଇଛି। ତାପରେ ଆସିବ ଚଳଚ୍ଚିତ୍ର। ବର୍ତ୍ତମାନ ଯୁଗରେ ଶିକ୍ଷାଦାନ କ୍ଷେତ୍ରରେ ଚଳଚ୍ଚିତ୍ର ଏକ ଶ୍ରାବ୍ୟ ଦୃଶ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ଭାବେ ଯଥେଷ୍ଟ ମାନ୍ୟତା ଲାଭ କରିଛି। ଏହା ଉଭୟ ଶ୍ରବଣ ଇନ୍ଦ୍ରିୟ ଓ ଦର୍ଶନ ଇନ୍ଦ୍ରିୟକୁ ପ୍ରଭାବିତ କରୁଥିବାରୁ ଶିକ୍ଷାଦାନ କ୍ଷେତ୍ରରେ ଏହାର ଗୁରୁତ୍ୱ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ଏକ ଅର୍ଥବ୍ୟୟୀ ଉପକରଣ ହେଲେ ମଧ୍ୟ ଏହା ଉଚ୍ଚକୋଟୀର ରୂପ, ରଙ୍ଗ, ସଂଳାପ, ସଙ୍ଗୀତ, ଚିତ୍ରନାଟ୍ୟ ଓ ଅଭିନୟକୁ ଅନ୍ତର୍ଭୁକ୍ତ କରିଥାଏ। ଏହି ଦୃଷ୍ଟିକୋଣରୁ ଚଳଚ୍ଚିତ୍ର ସଂଖ୍ୟାଧିକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଲାଭ କ୍ଷେତ୍ରରେ ବହୁ ଭାବେ ପ୍ରଭାବିତ କରିଥାଏ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କିତ ଚଳଚ୍ଚିତ୍ର ଗୁଡ଼ିକୁ ଶିକ୍ଷାର୍ଥୀମାନଙ୍କୁ ଉଦ୍ଦିଷ୍ଟ ପାଠ୍ୟପ୍ରସଙ୍ଗ ଉପରେ ସ୍ପଷ୍ଟ ଧାରଣା ପ୍ରଦାନ କରିଥାଏ। ଏହା ଶିକ୍ଷାର୍ଥୀମାନଙ୍କୁ ବିମୋହିତ କରିବା ସହିତ ଶିକ୍ଷଣ ବିଷୟ ବ୍ୟବସ୍ଥାକୁ ବୋଧଗମ୍ୟ, ଜୀବନ୍ତ, ଫଳପ୍ରସୂ ଓ ଦୀର୍ଘସ୍ଥାୟୀ କରିଥାଏ। ସମ୍ପ୍ରତି ଶୈକ୍ଷିକ ଚଳଚ୍ଚିତ୍ର ଗୁଡ଼ିକ ମୁଖ୍ୟତଃ ଶ୍ରେଣୀଗୃହ ଚଳଚ୍ଚିତ୍ର ଓ ବିଦ୍ୟାଳୟ ପ୍ରସ୍ତୁତ ଚଳଚ୍ଚିତ୍ର, ଶିଳ୍ପ ସମ୍ବନ୍ଧୀୟ ଚଳଚ୍ଚିତ୍ର, ପ୍ରାମାଣିକ ଚଳଚ୍ଚିତ୍ର ଭଳି ଚାରିଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହି ଚଳଚ୍ଚିତ୍ର ଗୁଡ଼ିକ ସ୍ଥଳ ବିଶେଷରେ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇଥାଏ। ତାପରେ ଆମର ଆସିଯିବ କମ୍ପ୍ୟୁଟର। ସାମ୍ପ୍ରତିକ ସମୟରେ ଶିକ୍ଷାଦାନ କ୍ଷେତ୍ରରେ କମ୍ପ୍ୟୁଟରର ସର୍ବାଧୁନିକ ଶିକ୍ଷାଦାନ ଶିକ୍ଷଣ ଉପକରଣର ମର୍ଯ୍ୟାଦା ଲାଭ କରିଛି, ଯାହାକି ମାନବର ଅଦ୍ୱିତୀୟ ତଥା ଶ୍ରେଷ୍ଠ ଉଦ୍ଭାବନ ବୋଲି କହିଲେ କିଛି ଭୁଲ ହେବ ନାହିଁ। ସାଧାରଣତଃ କମ୍ପ୍ୟୁଟର କହିଲେ ଆମେ ବୁଝୁଛେ ଏହା ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର, ଯାହା ତଥ୍ୟ ବା ସୂଚନାକୁ ପଢ଼ିପାରେ, ଲେଖିପାରେ ଓ ସଞ୍ଚୟ କରିପାରେ, ଏପରିକି ଏହା ପ୍ରକ୍ରମଣ କରିପାରେ। ଏହା ଏକ ଇଲେକ୍ଟ୍ରୋନିକ୍ ଉପକରଣ, ଯାହା ପ୍ରଦତ୍ତ ନିର୍ଦ୍ଦେଶ ମୁତାବକ ତଥ୍ୟଗୁଡ଼ିକର ତାର୍କିକ, ଗାଣିତିକ ଓ ପୁସ୍ତକଗତ କାର୍ଯ୍ୟକୁ ସ୍ୱୟଂଚାଳିତ ଭାବେ ଦ୍ରୁତ ଗତିରେ ସମ୍ପାଦନ କରିଥାଏ। କମ୍ପ୍ୟୁଟର ପ୍ରାରମ୍ଭିକ ଉଦ୍ଭାବନଠାରୁ ସମ୍ପ୍ରତି ଚତୁର୍ଥ ପିଢ଼ିର କମ୍ପ୍ୟୁଟର ଉଦ୍ଭାବନ ପର୍ଯ୍ୟନ୍ତ କମ୍ପ୍ୟୁଟର ଉଦ୍ଭାବନ କ୍ଷେତ୍ରରେ ଗଣିତଜ୍ଞ John Napier, Pascal, Charles Babbage, Herman Hollerith, Alan Turing ଏବଂ ପେନସିଲଭାନିଆ ବିଶ୍ୱବିଦ୍ୟାଳୟର କେତେକ ଖ୍ୟାତନାମା ବୈଜ୍ଞାନିକଙ୍କର ଅବଦାନ ଚିରସ୍ମରଣୀୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମେ ଏଠାରେ କିଛି ଶିକ୍ଷାଦାନ ଶିକ୍ଷଣ ଉପକରଣ ଗୁଡ଼ିକୁ ଆଲୋଚନା କଲେ। ପ୍ରଥମେ ଆମେ ଦେଖିଲେ ଯେ ଗୋଟିଏ ଶ୍ରେଣୀ କକ୍ଷରେ ଶିକ୍ଷାଦାନ ଶିକ୍ଷଣ ଉପକରଣର କ'ଣ ସବୁ ଉଦ୍ଦେଶ୍ୟ ଅଛି ଏବଂ ଗୋଟେ ଶିକ୍ଷକ କ'ଣ ନା ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ବିଭିନ୍ନ ପ୍ରକାରର ଶିକ୍ଷାଦାନ ଶିକ୍ଷଣ ଉପକରଣକୁ ସେ ବ୍ୟବହାର କରେ ଏବଂ ତା'ର ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କଲେ ନା ମୁଦ୍ରିତ ଉପକରଣ, ଶ୍ରାବ୍ୟ ଦୃଶ୍ୟ ଉପକରଣ ଓ କ୍ରିୟାତ୍ମକ ଉପକରଣ, ଆଉ ଗୋଟେ ହେଉଛି କାମଚଳା ଉପକରଣ ପାଠ ଉପକରଣ। ତ ପରୀକ୍ଷାରୁ ଆ ମଧ୍ୟରୁ ମଧ୍ୟ ପ୍ରଶ୍ନ ଆସିପାରେ ଯେ କେଉଁଟା କେଉଁ ପ୍ରକାରର ପାଠ୍ୟ ଉପକରଣ, ତାକୁ ଆମେ ଭଲ ଭାବରେ ପଢ଼ିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।